ଆସୁଛି ନୂଆଖାଇ, କିନ୍ତୁ ମରୁଡ଼ି ଯୋଗୁଁ ଏଥର ଫିକା ଫିକା ଲାଗୁଛି ନୂଆଖାଇର ମାହୋଲ। ମରୁଡ଼ି ମାଡ଼ରେ ଘାଇଲା ଚାଷୀ। ବର୍ଷା ଅଭାବରୁ ଅଧାରୁ ଅଧିକ ଜମି ପଡ଼ିଆ ପଡ଼ିଛି, ଫସଲ ନଷ୍ଟ ହେଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ କିପରି ପ୍ରସ୍ତୁତ ହେଉଛି ଚାଷୀ, ସେ ନେଇ ଜାଣିବା। ବଲାଙ୍ଗୀର ଜିଲ୍ଲା ବିଷ୍ଣୁମୁଣ୍ଡାରେ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ନୂଆଖାଇ ପୂର୍ବରୁ ମରୁଡ଼ି ଚିନ୍ତା ଚାଷୀଙ୍କ ମୁଣ୍ଡରେ ଅଧିକ ପ୍ରଭାବ ପକାଇଛି ବା ନୂଆଖାଇ କିଭଳି ପାଳନ କରିବେ ସେ ଖୁସି, ସେ ଉତ୍ସାହ ନାହିଁ ଏଥର, କାରଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଏବେ ସ୍ଥିତି କ'ଣ ରହିଛି ଆପଣ ଯେଉଁଠାରେ ଅଛନ୍ତି?
ଦେଖନ୍ତୁ ଉଦିତ, ବଲାଙ୍ଗୀର ଜିଲ୍ଲାର ଯଦି ସ୍ଥିତି କହିବା ତାହେଲେ ମରୁଡ଼ି ଗୁରୁତର ରୂପ ଧାରଣ କରିଛି। ଅଧିକାଂଶ ଜମି ପଡ଼ିଆ ରହିଛି। ବର୍ଷା ଅଭାବରୁ ଲୋକେ ଚାଷ କରିପାରିନାହାନ୍ତି। ତା ସହିତ ଯେଉଁ ସବୁ ଆପଣ ଦେଖିପାରୁଥିବେ, ବିଷ୍ଣୁମୁଡ଼ାର ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଗୋଟିଏ ଚାଷ ଜମି ଯେଉଁଠିକି ଧାନ ପହ୍ଲା ପକାଯାଇଥିଲା, ବର୍ଷା ହେଇଥିଲେ ତାକୁ ନେଇକି ତାକୁ ଧାନକୁ ନେଇକି ଗଛକୁ ଜମିରେ ରୋପଣ କରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାଷ ଜମିରେ ଧାନ ପହ୍ଲାଟା ରହିକି ମରିବାକୁ ବସିଲାଣି। ତ ଏଭଳି ସମୟରେ ଚାଷୀକୁ ଚିନ୍ତା ଘାରିଛି। ସେହି ସମୟରେ ଆସିଛି ପଶ୍ଚିମ ଓଡ଼ିଶାର ଗଣପର୍ବ, ମହାନ ପର୍ବ ନୂଆଖାଇ ଆସିଛି। ତ ନୂଆଖାଇ କଥା ଯଦି କହିବା, ଏହା ହେଉଛି ଚାଷ ଏବଂ ଚାଷୀର ପର୍ବ। ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କୁ ଅର୍ପଣ କରିଥାଏ ଚାଷୀ। କିନ୍ତୁ ଏଥର ଯେହେତୁ ମରୁଡ଼ିର ଯେଉଁ କାଳ ଗ୍ରାସ କରିଛି ଚାଷୀକୁ, ସେହି ଚିନ୍ତାରେ ଚାଷୀ କେମିତି ପର୍ବ ପାଳନ କରିବ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନୂଆଖାଇ ପର୍ବ ଆସୁଛି, ଏହି ସମୟରେ ମରୁଡ଼ି ଚିନ୍ତା, କେମିତି କ'ଣ ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛନ୍ତି?
ନୂଆ କାଣା ଖାଇମୁ ଆଜ୍ଞା, ଆମେ ତ ସେ କରୋନା ଲାଗି ସାର୍ ଏଇଟା ଭୂତି ଦୁଃଖ କରି ଯାଇ ନି ପାରଲୁ। ଚାଷ କରମୁ ବୋଲୁଥିଲୁ, ଚାଷରେ ବି ସାର୍ କିଛି ନି, ପାଏନ୍ ନି ବର୍ଷିଲା ଆଜ୍ଞା। ଦେଖୁଛନ୍ ଏଇଟା କେନ୍ତା କେନ୍ତା ହେଲାନ ବୋଲେ ଆର୍ ଆମେ କାଁ କରମୁ? ନୂଆଖାଇ ତ କିଛି ନି ଜାନୁ ସାର୍। ଆମେ ପରମ୍ପରା ବୋଲିକରି ଧୂପକାଠି ଗୋଟେ ଲଗାମୁ ସାର୍। ଆର୍ ସେ ଯେ ଫଲ୍ଟେ ଆସି ଧାନରୁ ସେ ଫଲ୍ ଖୋଜିଲେ ବି ନି ପାଇବାର୍ ସାର୍। ଆର୍ ଆମେ ଗୋଟେ ବର୍ଷା ଦିନେ ଗୋଟେ ରଫାଟେ ଧରିକି ପଡ଼ୁଛୁ ଆଜ୍ଞା। ସେ ରଫା ତ ଆମେ କେନ୍ତା ନି ଦେଖବାର୍ ସାର୍ ଏ ବର୍ଷ, ବୁଝିଲେ କି? ଆମେ ରଫାଟେ ଧରିକରି ଆମର ଘାଇ ଫାଇ ଦେଖବାର୍ ଲାଗି ପଡ଼ୁଛୁ। ରଫା କେନ୍ତା ଆମେ ନି ଦେଖବାର୍ ତାହେଲେ ଆଜ ତକ୍ ସାର୍, ବୁଝିଲେ କି? ଏନ୍ତା ହେଇକରି ଆମେ ଏଇଟା ସାର୍ ଅଛୁ ସାର୍।
ଦେଖନ୍ତୁ, ଯେଉଁ ବିଷ୍ଣୁମୁଣ୍ଡା ଗାଁର ଗଉଁତିଆ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯଦି ନୂଆଖାଇ କଥା କହିବା ତାହେଲେ ଗାଁର ଗଉଁତିଆ ଜମିଦାରଙ୍କର ଭୂମିକା ଥାଏ। ସେମାନେ ଗାଁ ଲୋକଙ୍କୁ କହିଥାନ୍ତି କେବେ ନୂଆ ଖାଇବେ, କେବେ ଲଗ୍ନ ଧାର୍ଯ୍ୟ ହୋଇଛି, ସବୁକିଛି ତାଙ୍କ ଉପରେ ନିର୍ଭର କରିଥାଏ। ତାଙ୍କ ସହିତ ଆଲୋଚନା କରିବା। ଆପଣ ଯେହେତୁ ଗାଁର ଗଉଁତିଆ, କେତେ ନୂଆଖାଇକୁ ନେଇକି ବହୁତ ଉତ୍ସାହିତ ଥାନ୍ତି ଆପଣ, ଏଥର କେମିତି ଅଛନ୍ତି?
ହଁ, ରଜା ଘର ଠାନୁ ସାର୍ ଯେତେବେଲେ ଆମକେ ସାର୍ ଅର୍ଡ଼ର ଆସେ, କାଗଜରେ ଆସେ, ଆମେ ବହୁତ ଉତ୍ସାହ ଆନନ୍ଦ ସାର୍ ହଉଥିଲୁ। ଏଇଟା ଗଉଁତିଆ ଆମର ସାର୍ ପରମ୍ପରା ଯେ ଗାଁରେ ବସିକିରି ସମସ୍ତେ ଇ ବର୍ଷ ଭଲ୍ ହାଏ ନୂଆ ଖାଏମା ବୋଲିକିରି। ଇ ବର୍ଷର ପରିସ୍ଥିତିରେ ଆର୍ କାଣା ନୂଆ ଖାଏମୁ ଆଜ୍ଞା? କାହାରିର ଇଚ୍ଛା ନାଇଁନ ଆର୍ ଖାଇବାର୍ ଲାଗି। ଖାଲି ଯେନ୍ତା ପୂଜା ଟିକା ହେସି, ହେ ଧୂପଖାଡ଼ି ଘୁଡ଼ା ସଲତା ସୁଲତି ଦେଇକିରି ହେଟା କରବେ ନ। ଆର୍ ମୋର୍ ପୁଅ ପରଜା ଯେନ୍ଟା ଅଛନ୍, ଯେନ୍ତା ମାନିକିରି ଉତ୍ସବ ଆନନ୍ଦ ଯେନ୍ କରିକିରି ଖାନା ପିନା କରିକିରି ମୁଡ଼ିଆ ଜୁହାର ହଉଥିଲୁ, ଆଉ କିଛି ନାଇଁ ହେଇପାରେନ ଆଜ୍ଞା। ଦେଖୁଛନ୍ ତ ଏଇଟା।
ତ ଦେଖନ୍ତୁ, ଯେହେତୁ ପରମ୍ପରା ଅଛି, ପ୍ରଥା ଅଛି, ପରମ୍ପରାକୁ ପାଳନ କରିବେ ଚାଷୀ, କିନ୍ତୁ ମନରେ ଆଉ ଉତ୍ସାହ ନାହିଁ। ନୂଆଖାଇକୁ ନେଇ ଯେଉଁ ଉତ୍ସାହ ଉଦ୍ଦୀପନା ରହିଥାଏ ତାହା ନାହିଁ। ମରୁଡ଼ି ମାଡ଼ରେ ସବୁ କିଛି ଫିକା ଫିକା ହେଇଯାଇଛି। ନୂଆଖାଇର ମାହୋଲ ଏବେଠୁ ହିଁ ଫିକା ଫିକା ଲାଗୁଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।